ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର 2022 ମସିହାରେ ଗୋଟେ ନୂଆ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ ନିହାତି ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ, ହେଲେ ହ୍ୱାଟ୍ସଆପ୍ର ଏଇ ହ୍ୟାକ୍ ଟ୍ରିକ୍ ବିଷୟରେ ଜମା ବି ଜାଣିନଥିବେ। ତ ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ ଯାହା ସହିତ ବି ଚାଟିଂରେ କଥାବାର୍ତ୍ତା ହେଉଥିବେ ଆଉ ଯେକୌଣସି ଲୋକକୁ ଫଟୋ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ର ଏଇ ବଟନ୍ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଅପସନ୍କୁ ସିଲେକ୍ଟ କରିକି କାହାକୁ ବି ହ୍ୱାଟ୍ସଆପ୍ରେ ଫଟୋ ସେଣ୍ଡ କରୁଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ନୂଆ ଅଲଗା ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ପ୍ରଥମେ ସେଇ ଟ୍ରିକ୍ର କାମ ହିଁ ନିହାତି ଜାଣି ନିଅନ୍ତୁ। ତ ପ୍ରଥମେ ନିଜ ଫୋନ୍ରେ ଥିବା ଗୁଗଲ୍ ଆପ୍ଲିକେସନକୁ ଓପନ୍ କରନ୍ତୁ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଯେପରି ଏଠି ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କଲି। ଓପନ୍ କରିସାରିବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଯେକୌଣସି ଫଟୋ। ଯେପରି ଏଠି ମୁଁ ରୋଜ୍ ଫଟୋକୁ ଏଠି ମୁଁ ସର୍ଚ୍ଚ କଲି। ସର୍ଚ୍ଚ କରିସାରିବା ପରେ ଏଠି ଗୋଟେ ଅପସନ୍ ମିଳିବ ଇମେଜ୍, ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ବହୁତ ସାରା ଗୋଲାପ ଫଟୋ ଆସିଯିବ। ତ ଆପଣମାନେ ଗୁଗଲରୁ ଯେକୌଣସି ଫଟୋକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଫଟୋ ଉପରେ ଏମିତି କିଛି କ୍ଲିକ୍ କରିକି ରଖୁଥିବେ। ତାପରେ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳୁଛି ଡାଉନଲୋଡ଼ ଇମେଜ୍। ତ ଆପଣମାନେ ଏଇ ଫଟୋକୁ ଡାଉନଲୋଡ଼ କରିସାରିବା ପରେ ତାପରେ ଯାଇକି ହ୍ୱାଟ୍ସଆପ୍ରେ କାହାକୁ ବି ସେଣ୍ଡ କରୁଥିବେ। ହେଲେ ଏବେ ମୁଁ ଆପଣଙ୍କୁ ସେ ଟ୍ରିକ୍ଟି କ'ଣ ଦେଖାଇ ଦେଉଛି। ଯେପରି ଆପଣମାନେ ଦେଖିପାରୁଛନ୍ତି, ଡାଉନଲୋଡ଼ ଇମେଜ୍ ଉପରେ ଗୋଟେ କପି ଇମେଜ୍ ଲେଖା ହେଇଛି। ତ ଆପଣମାନେ ସେଇଠି କ୍ଲିକ୍ କରିକି ଏଇ ଇମେଜ୍କୁ କପି କରିବେ। କପି କରିସାରିବା ପରେ ତ ଏବେ ନିଜର ହ୍ୱାଟ୍ସଆପ୍କୁ ଏଠି ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ ଯାହାକୁ ବି ଫଟୋ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେଉଁ ଫଟୋଟିକୁ ଗୁଗଲରୁ ମାନେ କପି କରିଥିଲି, ସେଇ ଫଟୋଟି ଏଇ ଜାଗାରେ ହିଁ ଆସିଯାଇଛି। ତ ଆପଣମାନେ ଏଇଠି କ୍ଲିକ୍ କରିବା ମାତ୍ରେ ଏଇ ଫଟୋକୁ ଆପଣମାନେ କାହାକୁ ବି ଗୋଟିଏ କ୍ଲିକ୍ରେ କିଛି ଏମିତି ଭାବରେ ସେଣ୍ଡ କରିନେଇପାରିବେ। ତ ଏଇ ଟ୍ରିକ୍ର କାମ ଏଇଆ କି ଯେ ଆପଣ ଗୁଗଲରୁ କିଛି ବି ଫଟୋକୁ ଡାଉନଲୋଡ଼ ନ କରିକି କାହାକୁ ବି ହ୍ୱାଟ୍ସଆପ୍ରେ ସେଣ୍ଡ କରିନେଇପାରିବେ କିଛି ଏମିତି ଭାବରେ। ତ ଏଇ ଥିଲା ହ୍ୱାଟ୍ସଆପ୍ରେ ଗୋଟେ ନୂଆ ସିକ୍ରେଟ୍ ଟ୍ରିକ୍। ତ ଆପଣଙ୍କୁ ଏଇ ଟ୍ରିକ୍ କେମିତି ଲାଗିଲା, ନିହାତି ଭିଡ଼ିଓ ତଳେ କମେଣ୍ଟ କରି କହିବେ। ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।